Friends, welcome back my YouTube channel Supriya Club. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଣ୍ଡ ବ୍ରାଇଟିଂ କରିବାରେ ବହୁତ ହି ହେଲ୍ପ କରେ। ଆଉ ଆପଣଙ୍କର ଯଦି ଆକ୍ନି ପ୍ରୋବ୍ଲେମ୍ ରହୁଥିବ, ଏଇଟା ଆକ୍ନିକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ତ ଏଇ ଫେସ୍ ମାସ୍କଟି ସବୁ ସ୍କିନ୍ ପାଇଁ ସୁଇଟେବଲ୍। ଆପଣମାନେ ଅନଲାଇନ୍ ପରଚେସ୍ କରିବା ଅପେକ୍ଷା ୟାକୁ ଘରେ ବନେଇକି ଯଦି ୟୁଜ୍ କରିବେ, ବହୁତ ହି ଭଲ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ରଥମେ କିଛି ଫ୍ରେଶ୍ ଡାଳିମ୍ବ ନେଇଛି ଫେସ୍ ପ୍ୟାକ୍ ବନେଇବା ପାଇଁ। ତ ମୁଁ ଏବେ ଏହାର ଜୁସ୍ ବାହାର କରିନେବି। ତ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ମୋର ଅଳ୍ପ ଜୁସ୍ ଦରକାର, ତ ମୁଁ ହାତରେ ୟାକୁ ଜୁସ୍ ବାହାର କରି ନେଉଛି ଚା ଛଣା ଦ୍ୱାରା ଛାଣିକି। ଦେଖନ୍ତୁ, ମୁଁ ଏମିତି ହିଁ ଏଇ ପ୍ରୋସେସ୍ରେ ଚା ଛଣା ଦ୍ୱାରା ଜୁସ୍ ବାହାର କରୁଛି। ଆପଣମାନେ ବି ଚାହିଁଲେ ଏଇ ପ୍ରୋସେସ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ନେଇଛି ଗୋଟେ ଖଣ୍ଡ ହଳଦୀ। ଖଣ୍ଡ ହଳଦୀ ଆମ ସ୍କିନ୍ ପାଇଁ ବହୁତ ହି ପ୍ରୋଟେକ୍ଟିଭ୍। ଏଥିରେ କୌଣସି ବି କେମିକାଲ୍ ନଥାଏ। ତ ଆପଣମାନେ ବି ସବୁବେଳେ ଟ୍ରାଏ କରନ୍ତୁ ଖଣ୍ଡ ହଳଦୀ ୟୁଜ୍ କରିବା ପାଇଁ, ଏଇଟା ବହୁତ ହି ବେଟର୍ ହେଇଥାଏ। ତ ମୁଁ ଏଇ ଖଣ୍ଡ ହଳଦୀକି କିଛି ଟାଇମ୍ ପାଣିରେ ଭେଦେଇ ଦେଇଥିଲି, ଯାହାଦ୍ୱାରା କି ଆମକୁ କରିବା ପାଇଁ ବହୁତ ହି ସୁବିଧା ହେଇଥାଏ। ତ ଏଇ ଡାଳିମ୍ବ ରସରେ ମୁଁ 2 ଚାମଚ ବେସନ ମିଶାଇ ନେଉଛି। ତା ସହିତ ମୁଁ ଘୋରିକି ରଖିଥିବା ହଳଦୀକି ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଆଉ ମୁଁ ଏଥିରେ ଗୋଟେ ଚାମଚ ମହୁ ଆଡ଼୍ କରୁଛି। ମହୁ ଆମ ସ୍କିନ୍କି ବହୁତ ହି ଟାଇଟ୍ କରିକି ରଖେ। ତ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ମହୁ ୟୁଜ୍ କରିବା ପାଇଁ। ତ ଏଇସବୁ ଜିନିଷକୁ ଆପଣ ଆଡ଼୍ କରିସାରିଲା ପରେ ବହୁତ ଭଲସେ ମିକ୍ସ କରିନେବେ। ମୁଁ ଟିକେ ପତଳା କରିଛି ପ୍ୟାକ୍ଟା, ତ ଆପଣମାନେ ଚାହିଁଲେ ବି ୟାକୁ ମୋଟା କରିପାରିବେ। ତ ପୁରା ମେଲ୍ଟ ହେବା ଯାଏଁ ଆପଣ ତାକୁ ବହୁତ ଭଲସେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ଫେସ୍ ଏବେ ଟିକେ ରଫ୍ ଅଛି ଆଉ ଟିକେ ଡିଫରେଣ୍ଟ ଲାଗୁଛି। ବଟ୍ ମୁଁ ଯେତେବେଳେ ପ୍ୟାକ୍ ଲଗେଇବି, ଲଗେଇ ସାରିଲା ପରେ ଏଇ ସ୍କିନ୍ କେତେ ଗ୍ଲୋ କରୁଛି, ସେଇଟା ଆପଣ ଲାଇଭ୍ ପ୍ରୁଫ୍ ଦେଖିପାରିବେ। ତ ଚାଲନ୍ତୁ, ମୁଁ ନିଜେ ଆପଣଙ୍କୁ ମୋ ଫେସ୍ରେ ପ୍ୟାକ୍ ଲଗେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ପ୍ୟାକ୍କୁ ଆପଣ ସ୍କିନ୍ରେ ବହୁତ ଭଲସେ ମାସାଜ କରିବେ। ମାସାଜ କରିବାର 20 ମିନିଟ୍ ପରେ ଆପଣ ତାକୁ ଥଣ୍ଡା ପାଣିରେ ୱାଶ୍ କରିନେବେ। ମିନିମମ୍ ଆପଣ 20 ମିନିଟ୍ ରଖିବା ପାଇଁ ଟ୍ରାଏ କରିବେ ସ୍କିନ୍ରେ। ଫ୍ରେଣ୍ଡସ୍, ଫାଇନାଲି ମୋର 50 ମିନିଟ୍ସ ହେଇଗଲା। ତ ମୁଁ ଥଣ୍ଡା ପାଣିରେ ମୋ ଫେସ୍କୁ ଧୋଇ ନେଲି। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ କଟନ୍ ଟାୱେଲ୍ରେ ଫେସ୍କୁ ପୋଛିବା ପାଇଁ। କେବେ ବି ଅଲଗା କପଡ଼ା ୟୁଜ୍ କରିବେନି ଫେସ୍ ପାଇଁ, ସେଇଟା ଟୋଟାଲି ବି ଠିକ୍ ନୁହେଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସ୍କିନ୍ ଆଗ ଅପେକ୍ଷା କେତେ ଗ୍ଲୋ କରୁଛି, କେତେ ବ୍ରାଇଟ୍ କରୁଛି। ତ ଦେଖିପାରୁଥିବେ, ପ୍ୟାକ୍ କଲା ପରେ ସ୍କିନ୍ କେତେ ଡିଫରେଣ୍ଟ ଲାଗୁଛି ଆଉ ହାତକୁ ମଧ୍ୟ ବହୁତ ସ୍ମୁଥ୍ ଲାଗୁଛି ସ୍କିନ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ ଗୋଟେ ସପ୍ତାହରେ ଥରେ ଏଇ ପ୍ୟାକ୍କୁ ୟୁଜ୍ କରିବା ପାଇଁ। ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ନିଶ୍ଚିନ୍ତ ଥରେ ଘରେ ବନେଇକି ୟୁଜ୍ କରନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ମୋର ଆଜି ଏଇ ଫେସ୍ ପ୍ୟାକ୍ଟି ଭଲ ଲାଗିଥାଏ, ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। Thank you.